ତାହେଲେ ତମ ଏଟା ହଉଛି କଣ ହାଇବ୍ରିଡ ଆଶୀର୍ବାଦ।
କିନ୍ତୁ ଗୋସାଇ ମହାପ୍ରଭୁ, ଆଶୀର୍ବାଦରେ ବି ଦେଶୀ ଆଉ ହାଇବ୍ରିଡ ଅଛି, ଏ କଥା ତ ଆମେ ଜାଣିନଥିଲେ।
ହଁ, ଅଛି ଅଛି।
ତାହେଲେ ଦେଶୀ ଆଉ ହାଇବ୍ରିଡର ଫରକ କଣ?
ଯଦି ଆମେ ଦେଶୀ ଆଶୀର୍ବାଦ ଦବୁ, ସେ 5 ବର୍ଷ ପରେ ଗଛ ଉଠିବ, 10 ବର୍ଷ ପରେ ଫୁଲ ଆସିବ, 15 ବର୍ଷ ପରେ ଫଳିବ, 20-25 ବର୍ଷ ପରେ ତମେ ଥିଲେ ଖାଇବ, ନହେଲେ ଗଲା।
ଆଜ୍ଞା, ଉଠିବ, ଆସିବ, ହଁ, ଗଲା।
ବୁଝିପାରିଲି।
ଆଚ୍ଛା, ତାହେଲେ ହାଇବ୍ରିଡ ଆଶୀର୍ବାଦଟା?
ହାଇବ୍ରିଡ ସଞ୍ଜବେଳେ ମଞ୍ଜି ଲଗେଇଲ, ରାତିରେ ଗଛ ଉଠିଗଲା, ପାହାନ୍ତିଆକୁ ଫଳିଗଲା, ତମେ ସକାଳୁ ତୋଳିଦେଲ, ଖରାବେଳୁ ପଇସା ଧରିଦେଲ।
ହଁ ହଁ, ବାহ, ତାହେଲେ ହାଇବ୍ରିଡ ଆଶୀର୍ବାଦ ହିଁ ଭଲ। ଠିକ ଅଛି ଗୋସାଇ।
ବୁଝିଲୁ?
ଆଜ୍ଞା,
ଇଏ ଏତେ ଦିନ ହେଲା ପାଲା ଗାଇଲି, ଆଶୀର୍ବାଦରେ ହାଇବ୍ରିଡ ଅଛି ବୋଲି ମୁଁ ଜାଣିନି।
ହଁ ହଁ। ଆଉ ସବୁ ଜିନିଷ ହାଇବ୍ରିଡ ହେଲାଣି, ଆଶୀର୍ବାଦ କାହିଁ ନ ହବ ଆଜ୍ଞା?
ହଁ, ହେଲେ ଏ ହାଇବ୍ରିଡ ଗୋସେଇ।
ହଁ ହଁ ଆଜ୍ଞା, ଆଙ୍କୁ କିଛି ପଚାରିଲେ ଭଲ ହବ।
ହଁ,
ଆଚ୍ଛା ଗୋସାଇ ମହାପ୍ରଭୁ,
ପଚାର ପଚାର ପଚାର।
ଆପଣଙ୍କୁ ଜ୍ୟୋତିଷ ପାଠ ଜଣା?
ହଁ, ଜଣା ଅଛି।
ଆମେ ଯାହା ପଚାରିବୁ କହିଦେବେ?
ନିଶ୍ଚୟ।
ଆଚ୍ଛା କହିଲେ, ଆମ ପୁଅର ମାନେ ସୂତିକା ଭବନରେ ଦୀପଟା ଲିଭିଗଲା।
ହଁ, ଦୀପ ଲିଭିଗଲା।
ଗଲା।
ତମେ କୋଉ ଘିଅରେ ଦୀପ ଜଳେଇଥିଲ?
ଶୁଦ୍ଧ ମେଣ୍ଢା ପାଟା ଗୋସାଇ।
ଗଲା। ଆଉ ତମେ ମେଣ୍ଢା ବାଟା ଘିଅରେ ଦୀପ ଜାଳିବ, ସେଇଟା ପୁଣି ଲିଭିବନି?
ହଁ, ତାହେଲେ ମେଣ୍ଢା ପାଟାଟା କଣ ଭଲ ଥିଲା?
ତିନି ପ୍ରକାର ଘିଅ ମିଳୁଛି।
କଣ
ସର୍ବସାଧାରଣଙ୍କ ପାଇଁ ମେଣ୍ଢା ବାଟା,
ଆଜ୍ଞା?
ଟିକେ ଯିଏ ଭିଆଇପି ତାଙ୍କର ଷଣ୍ଢ ବାଟା।
ହଁ ହଁ, ବାह
ଆପଣ ତ ମହାରାଜ, କୁକୁର ବାଟା ଘିଅରେ ଦୀପ ଜାଳିଥିଲେ ବାତ୍ୟା ପବନ ଫନି ଚାଲି ଆସିଥିଲେ ବି ସେ ଦୀପ ଜମା ଲିଭି ନଥାନ୍ତା।
ହଁ, ବାह, ତାହେଲେ ଆମ ଘିଅର ଦୋଷ।
ଆଚ୍ଛା ଆଚ୍ଛା,
ନିଶ୍ଚୟ।
ଏଥରକ ଭିଆଇପି ଲୋକମାନେ ଦୋକାନକୁ ଯାଇ କୁକୁର ପାଟା ଘିଅ ମାଗିବେ, ଆଉ ସେ ଦୋକାନୀ ଯେତେବେଳେ ଠେଙ୍ଗା ବାହାର କରିବ ତମ ହଁ।
କାହିଁକି ଠେଙ୍ଗା ବାହାର କରିବ? ମେଣ୍ଢା ବାଟା ମାଗୁଛ ନା? ଯଦି ମେଣ୍ଢାରୁ ଘିଅ ବାହାରୁଛି, ଷଣ୍ଢରୁ କାହିଁକି ବାହାରିବନି?
ହଁ ହଁ,
କୁକୁରରୁ କାହିଁକି ବାହାରିବନି? ଆମ ରାଜ୍ୟରେ କୁକୁରମାନେ ଯେମିତି ମୁକ୍ତରେ ବୁଲୁଛନ୍ତି, ତାଙ୍କୁ ବାନ୍ଧିକିରି ଘିଅ କାଢିବା ଉଚିତ।
ସରିଲା।
ତାହେଲେ ଆମର ଦୀପ ଲିଭିବାଟା ଘିଅ ଦୋଷ।
ଦୀପ ଲିଭିବା କାମ ମହାମନ୍ତ୍ରୀ,
ଘିଅ ଦୋଷ।
ଆଜ୍ଞା, ଆମ ଘିଅ ଦୋଷ।
ଆମ ଘିଅର ଦୋଷ ହେଲା।
ହଁ,
ଠିକ ଅଛି, ଦ୍ୱିତୀୟ ପ୍ରଶ୍ନ ତମକୁ ଯେ କଉଡ଼ି ଗୁଡାକ ଝଡ଼ି ପଡ଼ିଲା।
କୋଉଠି ଝଡି ପଡିଲା?
ହଁ,
ଅଠା ମାରିଥିଲ?
ଆଜ୍ଞା, ହଳଦୀରେ ଲଗାଯାଏ, ଅଠା କାଇଁ?
ହଳଦୀରେ ଅଠା ଅଛି। ଟିକେ ଟିକେ ଯଦି ଫେଭିକ୍ୱିକ ଲଗେଇ ଦେଇଥାନ୍ତ, ଜେସିବି ଆସିକି ତମ ଘରକୁ ଚାରିଥର ଉପାଡ଼ି ପକେଇଥିଲେ ତମ କଉଡ଼ି ସେମିତି ଥାନ୍ତା।
ବାह, ତାହେଲେ ଆମେ ଲଗେଇବା ପାଇଁ।
କି ପାଠ!
ଲଗେଇବା ଦୋଷ।
ଆଚ୍ଛା,
ଆଚ୍ଛା ସେଇ ମହାପ୍ରଭୁ, ରାଣୀ ସ୍ୱପ୍ନ ଦେଖିଲେ ତାଙ୍କ କୋଳରୁ ପୁଅକୁ କିଏ ନେଇକି ପଳଉଛି।
ନେଇଯାଉ, ଭଲ କଥା। ପିଲାର ପିଲାଦିନ ଖର୍ଚ୍ଚ ରହିବ।
କିନ୍ତୁ ଗୋସାଇ, ଏଇଟା ଖରାପ ସ୍ୱପ୍ନ।
ମୁଁ ପ୍ରତିଦିନ ସ୍ୱପ୍ନ ଦେଖୁଛି, ମତେ ରାତିରେ କୋଟି କୋଟି ଟଙ୍କା ମିଳୁଛି, ହେଲେ ସକାଳୁ ଉଠିଲେ ବିଡି ଖାଇବାକୁ ପଇସା ନାହିଁ।
ହଁ ହଁ, ତାହେଲେ ଗୋସାଇଙ୍କ କଥା ହେଲା ସ୍ୱପ୍ନ କେବେ ସତ ନୁହେଁ।
ମିଛ, ପୁରା ମିଛ।
ନାଇଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ହଁ ହଁ,
ହଁ,
ଗଞ୍ଜାମ ଜିଲ୍ଲାର ସୁପୁତ୍ର, ସିଏ ବି ଲେଖିଛନ୍ତି।
ଆଚ୍ଛା ଆଚ୍ଛା, କଣ ଲେଖିଲେ?
କହିଲେ ସତେବାର ରାହୁର ଭୋଗ ହୋଇବ ତୀର
ତୀର ତୀର ହେବ ବିଜୁଳି, ତୀର ତୀର ହେବ ବିଜୁଳି ରେ ଭଲା, ତୀର ତୀର ହେବ ବିଜୁଳି।
ସଂଖ୍ୟା କରିବେ ଜନେ
ସିନ୍ଧୁବାଲି, ସଂଖ୍ୟା କରିବେ ଜନେ ସିନ୍ଧୁବାଲି।
ଗୋପନ ଧନରେ ବାଣିଜ୍ୟ କରିବା,
ଗୋପନ ଧନରେ ବାଣିଜ୍ୟ କରିବା,
ବସ୍ତ୍ରରୁ ଛାଡ଼ିବ କାଳିରେ,
ବସ୍ତ୍ରରୁ ଛାଡ଼ିବ କାଳିରେ। ସୁଜନେ ସୁଜନେ ସୁଜନେ, ହୋଇବ ସୁଜନେ ସୁଜନେ, କହିବ ସୁଜନେ ସୁଜନେ।
ଗନ୍ଧ ଫୁଲା ଫୁଲ ପରାୟ କୋକିଳ ସମ୍ଭବ ହେଲେ ଏତେ କଥା,
ସମ୍ଭବ ହେଲେ
ଆରେ ମୋ ସାଗର
ସଙ୍ଗ ହୋଇବ ସୁଜନେ।
ମା ମାନେ, ଗଞ୍ଜାମର ସୁପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଲେଖିଲେ।
ଆଚ୍ଛା ଆଚ୍ଛା,
ସେଦିନ ଯାହା ମା ସୁଭଦ୍ରା ଭାବିଥିଲେ, କହିଲେ ସତେବାର ରାହୁର ଭୋଗ ହୋଇବ।
ହଁ ହଁ, ହୋଇବ।
ପଣ୍ଡିତେ ଆମର ସପ୍ତାହ ହେଲା 7 ଦିନ, 7 ଦିନରେ ଆଜ୍ଞା 7ଟି ବାର ଭୋଗ ହଉଛି।
ଆଚ୍ଛା ଆଚ୍ଛା, ହଁ ହଁ, ନଅ,
ହେଲେ ଗ୍ରହ ହେଲା ଆଜ୍ଞା 9। ଭଞ୍ଜ ଲେଖିଲେ ଯଦି ଆଜ୍ଞା ଆଉ 2ଟା ବାର ହବ।
ଆଚ୍ଛା ଆଚ୍ଛା, କାହିଁକି?
କାହିଁକି ନା ଆଜ୍ଞା ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏମିତି ହେଲା ଆଜ୍ଞା 7, ରହିଗଲା 2।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, କିଏ ସେ?
ଦୁଇ ଗ୍ରହ କିଏ ରହିଲେ? ରାହୁ ଆଉ କେତୁ।
କେତୁ।
ଆଜ୍ଞା ରାହୁ କେତୁ ପାଇଁ ବାର ନାହିଁ।
ନା ନା, ହଁ ହଁ, କଣ କହିଲେ?
କହିଲେ ଯଦି ବାର ହବ ଆଉ କଣ କହିଲେ? କହିଲେ ଶୁକ ପରାୟ କୋକିଳ
କହିବ।
ଦେଖନ୍ତୁ ପଣ୍ଡିତେ।
କୋଇଲିର କଣ୍ଠ ହେଲା ମଧୁର, ପଞ୍ଚମ ତାନରେ ସେ ଗାଇବ।
ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ଶୁଆ ସାରି ଯେମିତି ରାମକୃଷ୍ଣ ନାରାୟଣ ଭଜିବେ, ଗୋବିନ୍ଦ ଗୋପାଳ ଭଜିବେ, ତମ ନାଁ ଧରିକି ଡାକିବେ, କୋଇଲିର କେଡ଼େ ମଧୁରିଆ କଣ୍ଠ ହଉ, ସେ ଆଜ୍ଞା ସେତିକି କହିପାରିବ, ସେ କେବଳ କୁହୁ କୁହୁ ତାନ କରିବ।
ହଁ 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 ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା। ଆଚ୍ଛା ଆଚ୍ଛା।
ଭଞ୍ଜ କହିଲେ କୋଇଲି ଯଦି ଆଜ୍ଞା ରାମକୃଷ୍ଣ ଭଜିବ ଆଉ କଣ ହବ?
ଭଜିବ। କଣ?
କହିଲେ ସୌଗନ୍ଧ ସୁନା ଫୁଲ
ଫୁଲ ହୋଇବ।
ପଣ୍ଡିତେ, ଆପଣଙ୍କ ବାରିରେ ଗୋଟେ ଗନ୍ଧଣୀ ଫୁଲ ଅଛି, ଆପଣ ତୋଳି ଦିଅନ୍ତୁ, ସେ ଯେମିତି ହେଲେ ଗୋଟେ ବାସନା ସେଥିରୁ ଆସିବ, ଯେକୌଣସି ଗୋଟେ ବାସନା ସେଥିରୁ ଆସିବ।
ହଁ ହଁ। ଆଚ୍ଛା ଆଚ୍ଛା। ଆସିବ।
ଆଜ୍ଞା ଆପଣଙ୍କ ଘରେ ଦାମିକା ସୁନା ଫୁଲ ଅଛି, ଆପଣ ନାକ ପାଖକୁ ନିଅନ୍ତୁ, ସୁନା ଫୁଲ ଦେଖିବାକୁ ସୁନ୍ଦର, ହେଲେ ସେଥିରେ ଗନ୍ଧ ବାସନା ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା ନା।
ଭଞ୍ଜ କହିଲେ ଯଦି ସୁନା ଫୁଲରୁ ଗନ୍ଧ କି ବାସନା
ଆସିବ।
ଆଉ କଣ ସଂଖ୍ୟା କରିବେ ଜନେ ସିନ୍ଧୁ ମା ମାନେ ସମୁଦ୍ର ବାଲିକି ଗଣିକିରି ଯଦି କେହି କେତେ ଅଛି କହିଦବ, ହଁ, ଆଉ କଣ ହବ ନା ସପନ ଧନରେ ବାଣିଜ୍ୟ କରିବ।
କଣ? ସିନ୍ଧୁବାଲି। ଆଚ୍ଛା ଆଚ୍ଛା। ହଁ ହଁ। କଣ? ବାଣିଜ୍ୟ କରିବା।
ଆପଣ ସ୍ୱପ୍ନରେ ଦେଖିଲେ ଆପଣଙ୍କୁ ଗୋଟେ ଖାଜାନା ମିଳିଯାଇଛି, କୁବେର ଭଣ୍ଡାର ମିଳିଯାଇଛି, ସେଇଥିରେ ଯଦି ଆପଣ ଘର ଦ୍ୱାର କରି ପ୍ରତିପୋଷଣ ହେଇପାରିବେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ହଁ, ସୁଭଦ୍ରା କହିଲେ ସମ୍ଭବ୍ୟ ହେଲେ ଏତକ କଥା ହବ ମୋ ନାଗର।
ହଁ ହଁ। ମୋ ନାଗର ସଙ୍ଗ ହୋଇବ।
ତେଣୁ ପଣ୍ଡିତେ ସପ୍ତାହକୁ କଣ କେବେ 9 ଦିନ ହବ ନା?
ନା ନୁହଁ।
ସମୁଦ୍ର ବାଲି କିଏ କଣ ଗଣିବ?
ନା ନା।
ଅଙ୍ଗାର ଶତ ଧୋତେଣ ମଳିନତା ନ ଯାଏ, କଳାକୁ ଧୋଇକିରି କିଏ କଣ ଧଳା କରିବ?
ନ ଜାୟତେ। କରିପାରିବ?
କୋଇଲି କଣ କେବେ ରାମ ଗାଇବ?
ନା ନା।
ତେଣୁ ପଣ୍ଡିତେ ସ୍ୱପ୍ନ ଧନରେ କେହି କଣ କେବେ ଧନୀ ହବ?
ନା ନା।
ଏହା ହେବ ନାହିଁ କି ତାହା ବି ହବ ନାହିଁ।
ଆଚ୍ଛା ଆଚ୍ଛା।
ମୋର ଗୁଣିକ ମଣ୍ଡଳୀ ମା ମାଉସୀ, ଇଏ ତ 108 ଆଜ୍ଞା ଆସିଥିଲେ ବ୍ରାହ୍ମଣ, ଆଜ୍ଞା ଜଣେ ଆସିଲେ ଅବରଣରେ, ସିଏ ତ ହେଲେ ସ୍ୱୟଂ ସତ୍ୟନାରାୟଣ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନାରାୟଣ।
ଯେତେବେଳେ ତିନୋଟି କଥା କହିଦେଲେ, ରାଜା କହିଲେ ଗୋସାଇଁ ମହାପ୍ରଭୁ,
ଆଚ୍ଛା ଆଚ୍ଛା। ହଁ ହଁ।
ହଁ,
ତମେ ଯଦି କହୁଛ ଏ ସବୁ ଆମ ଦୋଷରୁ ହେଲା, ତାହେଲେ ଟିକେ ତମେ ଖଡ଼ି ପାଞ୍ଜି କର, ମୋ ପୁଅର ଇଷ୍ଟ କଣ ଅଛି କି ଭଲ ଅଛି ଟିକେ କୁହ।
ସବୁ ତୁମ ଦୋଷ। ଖଡି ବାନ୍ଧି ମୁଁ ଘରେ ଖଡିଟା ଛାଡି ଦେଇକିରି ପଳେଇ ଆସିଛି।
ଚଳିବ ଚଳିବ, ଆମେ ଗୋଟେ ଖଡ଼ି ଦେଇଦେବୁ।
ଖଡ଼ି ଅଛି ଏଠି।
ଖଡିଟା କଣ ବାଜୁଛି?
ପାକିଳିଆ ଖଡ଼ିଟା ମଞ୍ଜି ହେଇଯାଇଛି।
ଠିକ ଅଛି, ଟିକେ ସାଇଡ ହୁଅ, ଗୋଟେ ଖଡି ପକେଇବା।
ହଁ ହେଲି।
ଆମ ଘରୁ।
ଦକ୍ଷିଣା ବର୍ତ୍ତବନି
ବର୍ତ୍ତବନ୍ନି
ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭାଦି ଜାନୁପଗଣିକା ପୁଷ୍ପମାଳା
ପୁଷ୍ପମାଳା ପତାକା
ଆଚ୍ଛା ଆଚ୍ଛା ଆଚ୍ଛା।
ମତ୍ସ୍ୟ ଘୃତମ୍ବା ଦଧିନ ସହିତାଂ କାଞ୍ଚନ
ଶୁକ୍ଳ ଧାନ୍ୟ
ଆଚ୍ଛା ଆଚ୍ଛା।
ଦୃଷ୍ଟ୍ୱା ହୃଷ୍ଟ୍ୱା ପଠିତ୍ୱାମିବ ଫଳ ଲଭ୍ୟତେ ମାନବ।
କେ କେ କେ
ସିଦ୍ଧି କାମ।
ଆଣ, ଦକ୍ଷିଣା ଆଣ।
ମାନେ ମନ୍ତ୍ର ମୁଁ ପଢିବି, ଦକ୍ଷିଣା ତମେ ନବ।
ମୁଁ କହୁଥିଲି କିଏ ମନ୍ତ୍ର ପଢ ବୋଲି, ତମେ କାହିଁକି ମଝିରେ ଷଣ୍ଢ ପୁରେଇଲ?
ତମେ ଭୁଲ କରି କାହିଁ ପଢିଲ? ଏ
ଛାଡ, ଗୋଟେ ନଙ୍ଗଳା ପିଲାକୁ ଡାକ, ସେ ଖଡି ପକେଇବ।
ନିହାତି ଲଙ୍ଗଳା ପିଲା ଦରକାର।
ହଁ ହଁ।
ଫୁଲ ନଙ୍ଗଳା।
ତମେ ଡାକ, ପିଲାଟା ଆସିବ।
ନଙ୍ଗଳା, ତମେ ନଙ୍ଗଳା, ଖଡିଟା ପକେଇବ କେମିତି?
ଆଚ୍ଛା, କେମିତି ପକେଇବ?
ମୁଣ୍ଡର ପିଟିକିରି। ଆରେ ଅବଶ୍ୟ ମୁଣ୍ଡ ଫାଟିଯିବ। ଲଙ୍ଗଳା, କଣ୍ଟି, ଇସା, ଫାଳ। ଏଥର ଘରକୁ ପଳ।
ମାନେ ଆଧେରେ ଅର୍ଥ ଅଛି, କଣ ଅଛି
ହଁ, ପ୍ରଥମରେ ପଡିଲା ଲଙ୍ଗଳ।
ହଁ।
ଏ ପିଲାଟି ଯେତେବେଳେ ଜନ୍ମ ହେଇଛି ଶୁଭମଙ୍ଗଳ।
ବାহ।
ଦେଖିଲ?
ଦ୍ୱିତୀୟରେ ପଡିଲା କଣ୍ଟି।
କଣ୍ଟି।
ପିଲା ମୁଣ୍ଡରେ ଅଛି ଟିକେ ଟିକେ ଚୁଟି।
ଆହ, ସର୍ବଜମା।
ସର୍ବଜଣା
ହଁ।
ତୃତୀୟରେ ପଡିଲା ଈଶ।
ହଁ ହଁ।
1.5 ବର୍ଷ ପୂର୍ବରୁ ଏ ପିଲାର ଉଠିଯିବ ମୋଟା ମୋଟା ନିଶ।
ବାহ।
ପୁରା ବୀର ହବ।
ହଁ।
ଚତୁର୍ଥରେ ପଡିଲା ଫାଳ।
ଫାଳ।
12 ବର୍ଷରେ ଆର ପୁରିଯିବ କାଳ।
ବ୍ରାହ୍ମଣ, ତମ ମୁଣ୍ଡ ଠିକ ଅଛି?
ଆଜ୍ଞା, ଠିକ ଅଛି।
ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ତୁମେ ଶିବଙ୍କୁ ନିନ୍ଦା କଲ।
ଆଚ୍ଛା ଆଚ୍ଛା।
ନା ନା,
ଶିବ ବର ଦେଇଛନ୍ତି ମୋ ପୁତ୍ରର ଆୟୁଷ 120 ବର୍ଷ।
ମୋ ପାଠ କହୁଛି ମାତ୍ର 12 ବର୍ଷ।
ସେନାପତି, ଶୀଘ୍ର ଏ ବ୍ରାହ୍ମଣକୁ ବନ୍ଦୀ କର।
ଦୌଡ଼ି ଦିଅ।
ଓ ଭାଗ୍ୟ ଖରାପ, ମାନେ ଚାକିରି ଦେଇଛି ମୁଁ, ଦୌଡ଼ି ଦେବି ମୁଁ।
ସେନାପତି ଭୋଜି ଖାଇବାକୁ ଆସିଥିଲେ ନା ଆଉ ଜାଣିଥିଲେ କଣ ଏଇଠି ବାନ୍ଧିବେ ବୋଲି?
ଆସ,
ମୋରି ପକେଟରେ ଦଉଡ଼ି ଗୋଟେ ଅଛି, ମୁଁ ଦେବି କି?
ଶୀଘ୍ର ବାନ୍ଧି ପକା।
ନିଅ ପକଡ଼।
ସେନାପତି।
ଏ କଣ ବାନ୍ଧିବା ଶିଖି ନାହାନ୍ତି ଆଉ।
ଚାକିରି କିଏ ଦେଇଛି ତମକୁ? ବାନ୍ଧ, ଭଲସେ ବାନ୍ଧ,
ବାନ୍ଧିବଗା।
ପକା ବାନ୍ଧି।
ବାନ୍ଧିକିରି ଅନ୍ଧକାର ଜେଲ ଭିତରକୁ ନେଇଯା। 12 ବର୍ଷ ପର୍ଯ୍ୟନ୍ତ ସେ ଜେଲ ଭିତରେ ରହିବେ।
ପୁରା ଅନ୍ଧାର ଜେଲ ଭିତରେ ଲାଇଟ୍ ଲଗାଉନ କାହିଁ?
ନା,
ବେଶୀ ବିଲ୍ ଆସୁଛି, ସିଏ ଫଳି ଲଗେଇ ଦଉନ।
12 ବର୍ଷ ପରେ ବିଚାର ହବ। ଯଦି ଶିବଙ୍କ ବର ସତ ହୁଏ ତାହେଲେ ତମ ସପରିବାର ଶୂଳିଦଣ୍ଡ ନେବେ।
ଆଚ୍ଛା ଆଚ୍ଛା।
ଠିକ ଅଛି।
ଯଦି ତମ କଥା ସତ ହୁଏ ତାହେଲେ ତମେ ହବ ଏ ରାଜ୍ୟରେ ରାଜା, ମୁଁ ଅନଳରେ ଦେହଦାହ କରିବି।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ହଁ,
ମନେ ରହିଲା?
ହଁ ହଁ
ଯା,
ନା ମୁଁ ପଳେଇବି ଆଉ,
ପଳଉନା।
ସତରେ ପଳେଇବି ଆଜ୍ଞା, ଆଜି ପଳେଇବି।
ସତରେ ପଳେଇବ? ପଳା।
ସେଦିନ ଯାଇନଥିଲି, ବଡ ହଇରାଣ ହେଇଯାଇଥିଲି। ଆଉ
କୁଆଡ଼େ ଯିବ?
ହଁ ହଁ।
ଗାଁକୁ ଆମର
ପଳା।
କାହିଁକି, କଣ ପାଇଁ ଯିବ?
ଏମିତି ଆଜ୍ଞା ଥରେ ଫୋନ ଆସିଥିଲା ଗାଁରୁ।
ଆଚ୍ଛା।
ମୁଁ କହିଲି ଆଜ୍ଞା ମୁଁ ଗାଁକୁ ପଳେଇବି, ମତେ ଜମା ଛାଡ଼ିଲାନି।
ହଁ ହଁ।
ଆଜ୍ଞା,
ଆଚ୍ଛା ଆଚ୍ଛା।
କହିଲେ ପାଲା ଅଧାରୁ, ପାଲା ଅଧାରୁ କୁଆଡେ ପଳେଇବୁ?
ଆରେ ପାଲା ଭିତରେ କିଏ ଛାଡ଼ିବ କିରେ?
ଠିକ କଥା କହିଲେ ନା ଆଉ।
ହଁ, ମୁଁ ରହିଗଲି।
ନାଇଁ ନାଇଁ, ରହିଥା, ଏବେ ବାବୁ ମାନଙ୍କୁ ପଚାରିବା।
ହଁ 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 ହଁ।
ଏବେ ଆଜ୍ଞା ପାଲା ଚାଲିଛି, ଏଠୁ ଜଣେ କର୍ମକର୍ତ୍ତା ଆମର ପଳେଇବ, ଆଜ୍ଞା ଆପଣ ରାଜି ହେବେ କି?
ଆଚ୍ଛା, ଜମା ନୁହଁ।
ଯଦି ଗାଁ ଲୋକ ହଁ କରିବେ ମୁଁ ଛାଡ଼ିଦେବି।
ଠିକ ଆଜ୍ଞା, ସେଦିନ ବି ଏମିତି ଆଜ୍ଞା ବୁଝେଇଲେ
ଛାଡ଼ିଦବା କି ମାଙ୍କୁ ଛାଡ଼ିଦବା?
ମାଉସୀ। ଠିକ, ସେଦିନ ଏମିତି ଏକା କଥା କହିଲେ, ମୁଁ ଆଉ ଯାଇପାରିଲିନି ଗାଁକୁ।
ଗାଁ ଲୋକ ମନା କଲେ ମୁଁ କେମିତି ଛାଡ଼ି ଦେଇଥାନ୍ତି କହ?
ଆଚ୍ଛା ଆଚ୍ଛା।
ତା ପରଦିନ ସକାଳୁ ସକାଳୁ ମୁଁ ଯେମିତି ଯାଇକି ଆମ ଘରେ ପହଞ୍ଚି ଗଲି, ମତେ ଦେଖୁ ଦେଖୁ ମୋ ସ୍ତ୍ରୀ ଗୋଟେ 2 ଟଙ୍କିଆ ବାହାର କରିଦେଲା।
ହଁ ହଁ। ଆଚ୍ଛା। 2 ଟଙ୍କିଆଟେ।
ହଁ, ତାକୁ ଦେଖିକିରି ମୁଁ ଗୋଟେ 7 ଟଙ୍କିଆ ବାହାର କରିଦେଲି।
ଆଚ୍ଛା ଆଚ୍ଛା।
ଏ
7 ଟଙ୍କିଆ
ହଁ
ଏଟା ଗୋଟେ ଗାଲୁଆ କଥା କହୁଛୁ।
କାହିଁକି?
ଏଟା 2 ଟଙ୍କା ସରକାର ବାହାର କରିଛନ୍ତି, 7 ଟଙ୍କା କୋଉଠି ସରକାର ବାହାର କରିଛନ୍ତି?
ବାହାର କରିଛନ୍ତି? କାଇଁ ବାହାର?
ହଁ ଆଜ୍ଞା, ବାହାର କରିଛନ୍ତି।
ମାନେ
2 ଟଙ୍କିଆକୁ ଯୋଉ ସରକାର କାଢିଛନ୍ତି, 7 ଟଙ୍କିଆକୁ ସେଇ ସରକାର କାଢିଛନ୍ତି।
ବୁଝିପାରିଲେ ନାହିଁ।
ଆଚ୍ଛା, କଣ ସେଇ ଦିଟା?
ମାନେ ମତେ ଦେଖିକିରି ମୋ ସ୍ତ୍ରୀ ଯେମିତି ଗୋଟେ 2 ଟଙ୍କିଆ ଛାଞ୍ଚୁଣି ମୁଣ୍ଡା ଧରିଲା ପିଟିବ ବୋଲି, ମୁଁ ଗୋଟେ 7 ଟଙ୍କିଆ ଠେଙ୍ଗା ବାହାର କଲି।
ଆଚ୍ଛା।
ମୁଁ କହିଲି, ତୁ ଯଦି ପିଟିବୁ ମତେ ଛାଞ୍ଚୁଣିରେ, ମୁଁ ତ ମୁଣ୍ଡ ଫଟାଇ ଦେବି ଠେଙ୍ଗାରେ।
ଠେଙ୍ଗାରେ।
ଚାଲିଲା ବାଡିଆ ପିଟା।
ଆଜି ହଁ, ସେ ବାଡ଼ିଆ ପିଟା କାହିଁକି ଲାଗିଲା?
ରେ ବାପା,
ମୁଁ କହିଲି କଣ ପାଇଁ, କଣ ପାଇଁ ମାଡ଼ଗୋଳ?
ହଁ।
କହିଲା ତମେ 500 ଟଙ୍କା ଚାନ୍ଦା ଦେଇଛ ଗାଁ ବନ୍ଧରେ ମାଛ ଛାଡିବାକୁ, କାଲି ସଞ୍ଜବେଳେ ସବୁ ଯାଇ ନେଇକିରି ପଳେଇଲେ, ଆମ ଘରକୁ ଖଣ୍ଡେ ହେଲେ ଦେଇନାହାନ୍ତି।
ଆଚ୍ଛା। ହଁ ହଁ।
ନା ଏଇଟା ଗାଁ ଲୋକର ପ୍ରକୃତ ଅନ୍ୟାୟ।
ଆଚ୍ଛା ଆଚ୍ଛା। ଆଉ ସ୍ତ୍ରୀ ରାଗିବା କଥା ରାଗିଲା, ଆଉ କଣ?
ଯଦି କୋଠକୁ ଚାନ୍ଦା ନେଲ, କୋଠ ଭୋଗ ଟିକେ ଦବା କଥା ନା।
ହଁ
ମୁଁ କହିଲି ମାଛ ଖାଇବ ତ ଏବେ ଏକା ବଜାରକୁ ଯିବି, 10 କେଜି ମାଛ ଆଣିକି ଥୋଇଦେବି, ତମେ କେତେ ଖାଉଛ ଖ।
ହଁ ହଁ। ଆଚ୍ଛା। ହଁ।
କହିଲେ ହବନି, ଆମର ଯୋଉ ବନ୍ଧୁକୁ ପଇସା ଦିଆହେଇଛି ସେଇ ବନ୍ଧୁରୁ ମାଛ ଆସିଲେ ଖାଇବି, ନହେଲେ ଖାଇବିନି।
ଆଚ୍ଛା
ଆଜ୍ଞା କଣ କରିବି, ଗୋଟେ ଗାମୁଛା ଧରିଲି, ଚାଲିଲି ବନ୍ଧ ଆଡେ। ଦେଖ ବଡ ଜାଲ ପକେଇକି ତ ଆଜ୍ଞା ସବୁ ନେଇ ଯାଇଛନ୍ତି, କଣ ଆଉ ଅଛି ଯେ ମତେ ମିଳିବ? ଦେଖିଲା ବେଳକୁ ଗୋଟେ କଣରେ 4-5ଟା ମାଛ ପାଟି ପାଖ ପାଖ କରୁଛନ୍ତି।
ଆଚ୍ଛା
ତମ ଭାଗ୍ୟ ଫିଟିଲା।
ଗାମୁଛାଟା ଦେଖେଇଦେଲି, ଗୋଟେ ଥରେ 3ଟା ମାଛ ପକେଇଲେ।
ବାহ,
ଆଚ୍ଛା ଆଚ୍ଛା।
ମୁଁ କହିଲି ଯାହା ହଉଛି ହଉ, ଆମେ ଦି ଲୋକକୁ 3ଟା ମାଛ, ଗୋଟେ ବଡ ଗାଲେ ରାତିରେ ଖାଇବୁ।
ବାଟିଲ।
ଆଜ୍ଞା ସେ ମାଛ ଆଣିଲି, କହିଲେ ମାଛକୁ ଗୋଟା ଗୋଟା ଭାଜ, ମୁଁ ଯାଉଛି ଗାଧେଇକିରି ଆସିବି।
ହଁ ହଁ। ଆଚ୍ଛା।
ମୁଁ ଆଜ୍ଞା ଯେମିତି ଗାଧେଇକିରି ପଳେଇ ଆସିଲି, ଭାତ ବାଢିକିରି ଗୋଟେ ମାଛ ଥୋଇଦେଲେ, 3ଟା ଆଣିଛି।
ହଁ, କଣ ଅସୁବିଧା ହେଲା କି? କିରେ, ସ୍ତ୍ରୀ ମାନେ ହେଲେ ଗୃହଲକ୍ଷ୍ମୀ, ତାଙ୍କ ପାଇଁ ଦିଟା ରଖିଲେ, ତମକୁ ଗୋଟେ ଦେଲେ।
ପୁରୁଷ ମାନେ ଆଉ ଗୃହର ନାରାୟଣ ନୁହନ୍ତି କି?
ଠିକ କଥା ଆଉ।
ମୁଁ କହିଲି ମୁଁ ଖାଇବି 2ଟା, ସିଏ କହିଲା ମୁଁ ଖାଇବି 2ଟା।
ଆରେ ଖାଇବା ପାଇଁ ତମ ଘରେ ଝଗଡ଼ା ଲାଗିଲ?
ଝଗଡ଼ା ଆଜ୍ଞା, ଆଉ ଥରେ ଠେଙ୍ଗା ଛାଞ୍ଚୁଣି ଉଠିଲା।
ବାह, ବଢିଆ ଆଉ।
ମୁଁ କହିଲି ନାଇଁ ଥାଉ, ମାଡ଼ଗୋଳ ନାଇଁ।
ହଁ।
ଗୋଟେ ଜିଦ୍ଦି, ଯିଏ ପ୍ରଥମରେ କଥା କହିବ ସେ ଗୋଟେ ଖାଇବ, ଯିଏ ପଛରେ କଥା କହିବ ସେ 2ଟା ଖାଇବ।
ଆଚ୍ଛା। ଦିଟା ଖାଇବ।
କଣ ହେଇଗଲା?
ବଢିଆ ଆଉ।
ହଁ,
ହଁ।
ମୁଁ ଆଜ୍ଞା ତାକୁ କଥା କହିଲିନି, ସିଏ ହେଲେ ମତେ କଥା କହିଲାନି।
ନା ନା।
ସଞ୍ଜ ହେଲା, ରାତି ହେଲା, ସକାଳ ହେଲା, ଆଉ ଥରେ ଖରାବେଳ ହେଇଗଲା, ହେଲେ ମୁଁ ଆଜ୍ଞା ତାକୁ କଥା କହିଲିନି, ସିଏ ମତେ କଥା କହିଲାନି।
ହଁ ହଁ। ଆଚ୍ଛା। ହଁ ହଁ।
ନାଇଁ, ନିୟମ ଦୃଷ୍ଟିରୁ ତମେ ପୁରୁଷ ଲୋକ, ସ୍ତ୍ରୀ ଲୋକ ରୁଷିଲେ ପୁରୁଷ ମାନେ ମନେଇକିରି ଆଗେ କଥା କହିବା କଥା ନା ଆଉ।
କି ଆଗ କଥା କହିବି କଣ ଗୋଟେ ଖାଇବାକୁ?
ବାह।
ଯେମିତି ଆଜ୍ଞା କିଏ ଦାଣ୍ଡକୁ ବାହାରିଲୁନୁ, ଗାଁ ଲୋକ କହିଲେ ଅରେ ଏ କାଲି ଝଡିଆ ଆସିଥିଲେ, କାହିଁକି ପଦାକୁ ଆସୁନି?
ଆଚ୍ଛା ଆଚ୍ଛା। ଆଚ୍ଛା।
ଚାଲ ଚାଲ ଦେଖିଆ।
ବାଡ଼େଇଲେ।
ହଁ,
ଆଉ ତମେ ଟିକେ ଜବାବ ଦେଲନି, ତମେ ପୁରୁଷ ଲୋକ।
ଜବାବ ଦେବି କଣ, ଗୋଟେ ଖାଇବାକୁ?
ବାह, ବଢିଆ।
ବଢିଆ ମୁରବିଆ।
ହଁ।
ଯେମିତି ଆଜ୍ଞା କିଛି ସାଉଣ୍ଡ ଶୁଭିଲାନି, ଗାଁ ଲୋକମାନେ ମିଶିକିରି ଆମ କବାଟଟାକୁ ଭାଙ୍ଗିଦେଲେ।
ଆଚ୍ଛା। କବାଟ ଭାଙ୍ଗିଦେଲେ?
ତମ ଦେହ ସହିଲା, କଥା କହିଦେଲ ନେଇ।
ସହିଲା, କହିବି କଣ, ଗୋଟେ ଖାଇବାକୁ? କବାଟ ଭାଙ୍ଗି ଦେଇକି ଦେଖିଲେ ମୁଁ ଦାଣ୍ଡ ଘରେ ଆଁ କରିକି ଶୋଇଛି।
ହଁ ହଁ। ଆଚ୍ଛା।
ବାରିଘରକୁ ପଳେଇକି ଦେଖିଲେ ସିଏ ବି ଆଁ କରିକି ଶୋଇଛି।
ଆଚ୍ଛା ଆଚ୍ଛା।
ହେଲେ ଗଲା, ଦିଟା ଯାକ ମରିଗଲେ।
ମରିଗଲେ ଆଉ।
ପରମାତ୍ମା, ଦିଟାକ ଏକା ବେଳେ ସ୍ୱାମୀ ସ୍ତ୍ରୀ ମଲେ।
ହଁ।
ଚାଲ ଚାଲ ଦେଖିବା ମୋ ପେଢୀରେ ସବୁ କଣ ରଖିଛନ୍ତି।
କଣ ଅଛି?
ଆଚ୍ଛା ଆଚ୍ଛା।
ମୁଁ ଆଜ୍ଞା ଅନାଇଛି, ମୋ ପେଢୀଟାକୁ କାଢିକିରି ଭାଙ୍ଗିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ତମ ଦେହ ସହିଲା, କଥା କହିଦେଲ ନେଇ।
ସହିଲା, କହିବି କଣ, ଗୋଟେ ଖାଇବାକୁ? ଯୋଉ କେଟା କେଟା ଟଙ୍କା, ଯୋଉ ସୁନା ହାର ରଖିଥିଲି, ନେଇକି ସବୁ ଗଣି ଗଣିକିରି ପକେଟରେ ଭର୍ତ୍ତି କଲେ।
ଆଚ୍ଛା ଆଚ୍ଛା।
ହେଲେ ଚାଲ ଦିଟା ଯାକୁ ପୋଡ଼ିଦବା।
ପୋଡ଼ିଦବ।
ଆଜ୍ଞା କୋକେଇ ବାନ୍ଧିଲେ।
ହଁ ହଁ।
ମୁଁ ତ ଦାଣ୍ଡ ଘରେ ଶୋଇଛି, ଆଗ ମତେ ଟେକି ଟେକି ନେଇକି କୋକେଇ ଉପରେ ଥୋଇଦେଲେ।
ଆଚ୍ଛା।
ଆଜ୍ଞା ବାରିଘରୁ ତାକୁ ଟେକି ଟେକି ଆଣିଲେ, ମୋ ଉପରେ ଥୋଇଦେଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ହରିବୋଲ ପକେଇକି ମଶାଣିକି ଧରିକି ପଳେଇଲେ।
ମଶାଣି ପର୍ଯ୍ୟନ୍ତ ଗଲ?
ହଁ,
କଥା
କହିବି କଣ, ଗୋଟେ ଖାଇବାକୁ? ଯେମିତି ଆଜ୍ଞା ଯାଇକିରି ମଶାଣିରେ ପହଞ୍ଚି ଗଲୁ, ମୋର ସାହସ ପଳାଇଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ କହିଲି ପଛରେ ତତେ ଆଣିକିରି ଉପରେ ଶୋଇଛନ୍ତି, ଉପରୁ ଆଗ ନେଇକି ତତେ ପୋଡ଼ିଏ ପୋଡ଼ିଲା ବେଳୁ ତାତିଲେ କଥା କହିବୁ, ଖାଇବୁ ଗୋଟେ, ମୁଁ ଖାଇବି ଦିଟା।
ବାह,
କହିଦେଲ କିଏ?
କହିଦେଇ କଣ ଗୋଟେ ଖାଇବାକୁ? ମନେ ମନେ ଭାବିଲି। ସେଇଠୁ ଆଜ୍ଞା ଗୋଟେ ସାହି ଲୋକ କହୁଛି, ଏ ସ୍ତ୍ରୀ ଲୋକମାନଙ୍କୁ ଆଗ ପୋଡ଼ନ୍ତିନି ରେ, ତାକୁ ଗଡ଼େଇ ଦିଅ ରେ, ଷଣ୍ଢଟାକୁ ନେଇକି ଆଗ ପୋଡ଼। ଆଜ୍ଞା ତାକୁ ଗଡ଼େଇ ଦେଲେ, ମତେ ନେଇକି ଜୋଇ ଉପରେ ଥୋଇଦେଲେ।
ବଢିଆ ହେଲା।
ସେତେବେଳକୁ ମୋ ଛାତି ପୁରା ଧଡ଼ ଧଡ଼ ହେଲାଣି।
ହଁ ହଁ।
ସେଠୁ ଆମ ପଡ଼ିଶାର ପିଲାଟା କହିଲା, ଏ ବେଶୀ କାଠ କାହିଁ ସରାରେ, ଚାଲ ଦି ଜଣ ଯାକ ଗୋଠରେ ପୋଡ଼ିଦା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ମୋ ଉପରେ ପୁଣି କାଠ ନଦେଲେ, ତାପରେ ତାକୁ ନଦେଲେ।
ହଁ ହଁ।
ମୁଁ କହିଲି ଉପରେ ତ ତୁ ଶୋଇଛୁ, ନିଆଁ ଲାଗିଲା ବେଳେ ଯେତେବେଳେ ତାତିଲେ କହିବୁ କଥା, ଖାଇବୁ ଗୋଟେ, ମୁଁ ଖାଇବି ଦିଟା।
ହଁ ହଁ। ଦିଟା।
କହିଦେଲ କିଏ?
ଭାବିଲେ ଆଜ୍ଞା କହିଦେ କଣ ଗୋଟେ ଖାଇବାକୁ? ଆଜ୍ଞା କାଉରିଆ ଖାଡ଼ିରେ ନିଆଁ ଲଗେଇକି ଯେତେବେଳେ ଜଣେ ବସିଗଲା, ନିଆଁ ଯାଇକି ମୋ ନାଇଁ ମୁଣ୍ଡ ପାଖରେ ହେଲା, ଫିଙ୍ଗିଦେଲି ସେ କାଠ।
ଆଚ୍ଛା ଆଚ୍ଛା। ହଁ ହଁ।
ହେ, ମୁଁ ଖାଉଛି ଗୋଟେ, ତୁ ଖା ଦିଟା।
ଆଉ ଦିଟା,
ମୁଁ ଖାଉଛି ଗୋଟେ, ତୁ ଖା ଦିଟା।
ଆଉ ଦିଟା
ସିଏ ସବୁ ତିନି ଜଣ ଲୋକ ଆସିଥିଲେ।
ହଁ ହଁ।
ବୋଲେ ବୋଲ ଭୂତ ଉଠିଲା, ମୁଁ ଖାଇଦେଲି। ସିଏ ଆଗରେ ଧାଇଲେ, ଆମେ ଗୋଡେଇ ଗୋଡେଇ ତାଙ୍କ ଘରେ ପଶିଲୁ।
ବାह।
ହେଲେ ମାଛ ଗୋଟିଏ ଖାଇଲ ତ?
ମାଛ ଆଉ କୁଆଡେ ଆସିବ ଆଜ୍ଞା?
ଆଉ
ଗାଁ ଲୋକ ପରା କବାଟଟା ଭାଙ୍ଗି ଦେଇକି ପଳେଇଥିଲେ, ମାଛ କଣ ତା କଣ୍ଟା ହେଲେ ଆଉ ନାହିଁ।
ବସ।